ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡେଲି 2 ଘଣ୍ଟା 3 ଘଣ୍ଟା ପ୍ରତିଦିନ ନାଚ ହେଉଛି ଆଉ ବହୁତ ପରିଶ୍ରମ କାମ ବହୁତ।
ତ ଜୟ ଜଗନ୍ନାଥ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ଟିରେ। ତ ଯେହେତୁ ମୁଁ କହିଥିଲି ସାଇଜାତ ପ୍ରାକ୍ଟିସ୍ ବ୍ଲଗ୍ ଆଣିବି, ପୂର୍ବ ବ୍ଲଗ୍ରେ କହିଥିଲି। ତ ଆଜି ମୁଁ ଆଗ ଯିବି ଧୁନ୍ ଘରକୁ, ତାକୁ ଉଠେଇବି, ଦେନ୍ ଆମେ ମନ୍ଦିର ଯିବୁ, ଦର୍ଶନ କରିବୁ। ତାପରେ ଆମେ ଯିବୁ ଦୁବେଇ ଜାଗାଟି, ଯେଉଁଠିକି ରାବଣ ପ୍ରାକ୍ଟିସ୍ କରୁଛନ୍ତି। ସେ ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି। ଯେହେତୁ ଅଳ୍ପ ଦିନ ରହିଲା, କେମିତି କ'ଣ ଲୋକ ପରିଶ୍ରମ କରୁଛନ୍ତି, ସେସବୁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଦୁବେଇ ଜାଗାଟି ପହଞ୍ଚି ସାରିଛୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ରାକ୍ଟିସ୍ ଚାଲିଛି।
କୁମ୍ଭକର୍ଣ୍ଣ ପୁତ୍ରରେ ମେଘନାଦ, ହା ଗଛରେ ହା ଗଛା,
ଏହି
ଏଇ ବ୍ରହ୍ମଶକ୍ତି ମାରିବି, ଅଁଳା ପିଉଳା ଶିଶୁମିନା ବାସୁକି ଭେଦିବେ। ଭାଇ ରେ କୁମ୍ଭକର୍ଣ୍ଣ ପୁତ୍ରରେ ମେଘନାଥ, ହା ବଚ୍ଚେ ରେ ହା ବଚ୍ଚେ, ଏଇ ବ୍ରହ୍ମଶକ୍ତି ମାରିବି, ଅଁଳା ପିଉଳା ଶିଶୁନା ବାସୁକେ ଭେଦିବେ।
ହାତ ଦେଖିଲେ ଦେଖିଲେ ଦେଖିଲେ, ସେମିତି ଠିଆ ଦେଖୁନ, କେମିତି ଦେଖିଲ? ସେମିତି ନ ଦେଖି ସେମିତି କାହାକୁ ଦେଖିବୁ? ଏମିତି ଦେଖୁନ, ପୁରା ସିଧା ହେଇକିରି। ଏଠୁ ଧର, ଏଠୁ ଧର।
ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ନିରଞ୍ଜନ ସାଇ ନାୟକ।
ତ ଆପଣ କେତେ ବର୍ଷ ହେଲାଣି ବନ୍ଦ ଅଛନ୍ତି ନା ପ୍ରଥମ ଥର?
ଏଇଟା ଆମର ଯେଉଁ ରାବଣ ଯେଉଁଟା ବାହାରେ, ବାଲିସାହି ରାବଣ, ଏଇଟା ବିବାହ ପରେ ବାହାରେ। ଆଉ ସବୁ ସାହିରେ ବିନା ବିବାହରେ ବାହାରେ। ଆମର ଯେହେତୁ ଏଇଟା ବାରାହୀଙ୍କ ମନ୍ଦିର ପାଖରେ ତାଟି 12 ମାସ ପୂଜା ହୁଏ, ଖେଚେଡ଼ି ଭୋଗ, ଶୁଖୁଆ ଭୋଗ, ଆମିଷ ଭୋଗ ହୁଏ। ତେଣୁ ୟାର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଜଗନ୍ନାଥ ବଲ୍ଲଭ ସାଙ୍ଗେ ଜଡ଼ିତ। ତେଣୁ ଠାକୁରଙ୍କ ଜଗନ୍ନାଥଙ୍କ ସାଙ୍ଗରେ ଏଇ ନୀତି ଜଡ଼ିତ। ସେଥିପାଇଁ ଏଇଟା ଆମର ନିୟମ ଅଛି ବାଲିସାହିରେ ଯେ ଏଇଟା ବିବାହ ପରେ ଏଇ ନୀତି ହେବ। ଆଗ ପ୍ରଥମ ଦିନ ସେତୁବନ୍ଧ ରାବଣ ବାହାରିବ। ତା ପରଦିନ ସକାଳ ବେଳା ଯାଇକିରି ସାହି, ଆମର ସାହିରେ ପରିକ୍ରମା କରିକି ଯିବେ, ମନ୍ଦିର ଯାଇକି ଆଜ୍ଞା ମେଳ ଆଣିବେ, ନୀତି କରିବେ। ତାପର ଦିନ ଆଉ ଥରେ ଯିବେ ଜମ୍ବେଶ୍ୱର ମନ୍ଦିରରେ ଗୋଟେ ଯଜ୍ଞ କରିବେ। ରୁକ୍ମଣା ବଟ ଅଛି, ସେ ରୁକ୍ମଣା ବଟ ପାଖରେ ଯଜ୍ଞ ହେବ। ଉପରୁ ମାଙ୍କଡ଼ ମୂତି ଦେଇଥିଲେ, ସେଇ ଭସ୍ମ ଯେଉଁ ଯଜ୍ଞ ହେଇଥିଲା, ସେ ଯଜ୍ଞ ରାବଣର ନଷ୍ଟ ହେଇଯାଇଥିଲା। ସେଇ ନୀତି ସେଇଠି ହେବ। ତାପରେ ଯିବେ ମଣିକର୍ଣ୍ଣିକା ସେଇ ନାଚିକି ଯିବେ ଭଗବତୀ କୋଟ, ସେଠି ପଣା ପିଇକି ରଜାଙ୍କ ଘରେ ଡାକିବେ। ରଜାଙ୍କ ଘରେ ଡାକିକି ତାପରେ ଯାଇକି ଜଗନ୍ନାଥ ବଲ୍ଲଭରେ ରାବଣ ବଧ ହେବ।
ଆଜ୍ଞା, ତ ଯେହେତୁ ଆଉ ଅଳ୍ପ ଦିନ ରହିଲା ସାଇଜାତ, ଆଉ 16-17 ଦିନ, କେମିତି କ'ଣ ପରିଶ୍ରମ ଚାଲିଛି?
ଆମର ତ ବର୍ତ୍ତମାନ 3 ବର୍ଷ ହେଲାଣି ଆମର ଏକ୍ସରସାଇଜ ଚାଲିଛି। ଏକ୍ସରସାଇଜ କଣ୍ଟିନ୍ୟୁ ଚାଲିଛି। ନାଚ ବର୍ତ୍ତମାନ 4 ମାସ ହେଲାଣି କଣ୍ଟିନ୍ୟୁ ଚାଲିଛି। ଡେଲି 2 ଘଣ୍ଟା 3 ଘଣ୍ଟା ପ୍ରତିଦିନ ନାଚ ହେଉଛି। ଆଉ ବହୁତ ପରିଶ୍ରମ କାମ, ବହୁତ କଠିନ କାମ। ଆମର ତାଟିଟା ହେଉଛି 40 ଟୁ 45 କିଲୋ। ଆଉ ସବୁ ଡ୍ରେସ୍, ଚୂଳ କିରିଟି, ଘୁଙ୍ଗୁର ସବୁ ହିସାବ କଲେ ଗୋଟେ 70 କିଲୋ 80 କିଲୋ ଦେହରେ ଲଗେଇକିରି ନାଚିବାକୁ ପଡ଼ିବ। ଆଉ ବହୁତ ପରିଶ୍ରମ କାମ ଇଏ ହେଉଛି। ପରିଶ୍ରମ ଯିଏ କରିବ ସିଏ ହିଁ ନାଚିପାରିବ, ସିଏ ହିଁ ଭଲ ପ୍ରଦର୍ଶନ କରିପାରିବ। ଆଉ ଯିଏ ପରିଶ୍ରମ ନ କରିବ ସିଏ ଏଇ ଜିନିଷ ପ୍ରଦର୍ଶନ କରିପାରିବନି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଉ ଭଲ ଲାଗିଲା କଥା ହେଇକି।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଭଲରେ ସାଇଜାତ ଯାଉ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଗ ହା ଗଛରେ ହା ଗଛା।
ଏହି
ଏଇ ବ୍ରହ୍ମଶକ୍ତି ମାରିବି, ଅଁଳା ପିଉଳା ଶିଶୁମିନା ବାସୁକି ଭେଦିବେ।
ତ ଯେମିତିକି ଆପଣମାନେ ଦେଖିଲେ ଦୁବାଇ ଜାଗାଟି କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି, ଯେହେତୁ ସାଇଯାତ୍ରା ଅଳ୍ପ ଦିନ ରହିଲା, ତ ବହୁତ ହି ମାନେ ଭଲ ଲାଗିଲା ଦେଖିକି, ମାନେ ଏତେ ପରିଶ୍ରମ କରୁଛନ୍ତି। ବାକି ତାଙ୍କର ଇଣ୍ଟରଭ୍ୟୁ ଟାଇପ୍ର ନେଲି, ଯେଉଁ ଭାଇ ମୁଁ ନର୍ଭସ୍ ଥିଲି, କେମିତି କ'ଣ ହେଲା ଭାଇ, ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ବାକି ଆଗକୁ କାଲି ପଦିନ ଆଡ଼ିକି ଅନ୍ୟାନ୍ୟ ଜାଗାର ବି ଯିବା।
ଯିବା ଯିବା, ନିଶ୍ଚିନ୍ତ ଯିବା।
ହଁ, ଯାଇକି ସେଠି ବି ବ୍ଲଗ୍ କରିବା ଆଉ କେମିତି କ'ଣ ପ୍ରାକ୍ଟିସ୍ ଚାଲିଛି ଆପଣମାନଙ୍କୁ ଦେଖେଇବି ସବୁ ଜାଗାର। ତ ଆଜି ପାଇଁ ସେତିକି ରହିଲି ମୁଁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।